ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ରୋମୀୟ ପୁସ୍ତକ 5 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 4 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ମୋର ଅନୁରୋଧ, ଆପଣ ଏହି ସୁଯୋଗ ହରାନ୍ତୁ ନାହିଁ, ମାତ୍ର ଏହାର ସଦ୍ବ୍ୟବହାର କରନ୍ତୁ ଓ ଈଶ୍ୱରଙ୍କ ବାକ୍ୟର ଗଭୀର ବିଷୟ ସବୁକୁ ବୁଝିବା ନିମନ୍ତେ ଚେଷ୍ଟା କରନ୍ତୁ। ଗତ ଆଲୋଚନାରେ ଆମେ ଦେଖିଥିଲୁ ଅବ୍ରାହ୍ମଙ୍କ ଦୃଷ୍ଟାନ୍ତ ମଧ୍ୟ ଦେଇ ବିଶ୍ୱାସ ଦ୍ୱାରା ମନୁଷ୍ୟ କିପରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ବୋଲି ବିବେଚିତ ହୁଏ, ତାହା ପାଉଲ ଅତି ସୁନ୍ଦର ତଥା ପ୍ରାଞ୍ଜଳ ଭାବେ ପ୍ରକାଶ କରିଅଛନ୍ତି। ଅବ୍ରାହ୍ମ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଲେ, ମନୁଷ୍ୟ ନିକଟରେ ନୁହେଁ, ମାତ୍ର ଈଶ୍ୱରଙ୍କ ନିକଟରେ। କିନ୍ତୁ ଆଜି ଆମେ ଏହି ରୋମୀୟ 5 ପର୍ବରେ ସେହି ବିଶ୍ୱାସ ଦ୍ୱାରା ଧାର୍ମିକତା ପ୍ରାପ୍ତ ହେବାର ଉପକାର ଓ ପବିତ୍ରୀକୃତ ହେବାର ମୂଳ ବିଷୟ ନେଇ କିଛି ଅଧ୍ୟୟନ କରିବା ସହିତ ସଂକ୍ଷେପରେ ଆଲୋଚନା କରି ତହିଁରୁ ଆମମାନଙ୍କର ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ତେବେ ଏହି ରୋମୀୟ 5 ପର୍ବରେ ଆମେ ଦେଖିବାକୁ ପାରିବା ଯେ ପାଉଲ ଏକ ପ୍ରଶ୍ନର ଉତ୍ତର ଦେବାକୁ ଯାଉଅଛନ୍ତି, ଯାହାକି ପ୍ରତ୍ୟେକଙ୍କ ମନରେ ଆସିବା ସ୍ୱାଭାବିକ, ଯେଉଁମାନେ କି ଏହି ରୋମୀୟ ପୁସ୍ତକର ଆରମ୍ଭରୁ ଏପର୍ଯ୍ୟନ୍ତ ଅଧ୍ୟୟନ କରିସାରିଛନ୍ତି। ପାଉଲ ଆମମାନଙ୍କୁ କହିସାରିଛନ୍ତି ଯେ ଆମ୍ଭେମାନେ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଉଦ୍ଧାରପ୍ରାପ୍ତ ହେଉ, ଯେହେତୁ ସେ ତାହାଙ୍କର ସେହି ପବିତ୍ର ରକ୍ତ ଦେଇ ଆମମାନଙ୍କ ନିମନ୍ତେ ଉଦ୍ଧାର ସାଧନ କରିଅଛନ୍ତି। ସେ ଆମମାନଙ୍କୁ ପାପରୁ ଉଦ୍ଧାର କରିଅଛନ୍ତି, ଯଦ୍ୱାରା ଆମମାନେ ପାପର ଦଣ୍ଡରୁ ମୁକ୍ତି ପାଇଅଛୁ। ଏହାର ଅର୍ଥ ହେଉଛି ଆମ୍ଭେମାନେ ଈଶ୍ୱରଙ୍କ ନିକଟରେ ଆଉ ବିଚାରିତ ହେବା ନାହିଁ, ଯାହାକି ଆମମାନଙ୍କର ପରିତ୍ରାଣକୁ ସ୍ଥିର କରିବ। ଏହାର ଅର୍ଥ ଏକ ଅନନ୍ତ କାଳସ୍ଥାୟୀ ଗୃହ ସେମାନଙ୍କ ନିମନ୍ତେ ଅପେକ୍ଷା କରି ରହିଅଛି, ଯେଉଁମାନେ କି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ସେହି ବିଶ୍ୱାସୀମାନଙ୍କ ନିମନ୍ତେ ବର୍ତ୍ତମାନ ଏହିଠାରେ କି ପ୍ରକାର ସୁବିଧା ରହିଅଛି? ବର୍ତ୍ତମାନ ପାଉଲ ସେହି ପ୍ରଶ୍ନର ଉତ୍ତର ଏହି 5 ପର୍ବରେ ଦେବାକୁ ଯାଉଅଛନ୍ତି। ପାଉଲ ବର୍ତ୍ତମାନ ଏହି ଜଗତରେ ସେହି ବିଶ୍ୱାସୀମାନଙ୍କର ସୁବିଧା ସୁଯୋଗ ନେଇ କେତେକ ବିଷୟ ଦର୍ଶାଇବାକୁ ଯାଉଅଛନ୍ତି, ଯେତେବେଳେ କି ସେମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ସହିତ ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ବୋଲି ବିଚାରିତ ହୁଅନ୍ତି। ପ୍ରକୃତରେ ଏହି ସମସ୍ତ ସୁବିଧା ଓ ସୁଯୋଗ ଜାଗତିକ ମନା ଲୋକମାନେ ମଧ୍ୟ ପାଇବାକୁ ଚାହାନ୍ତି ଓ ସେଥିନିମନ୍ତେ ସେମାନେ ବିଶେଷ ଯତ୍ନବାନ। କିନ୍ତୁ ସେମାନେ ତାହା ଅତି ସହଜରେ ପାଇପାରନ୍ତି ନାହିଁ, କାରଣ ଏହି ସମସ୍ତ ଆଶୀର୍ବାଦ କେବଳ ଖ୍ରୀଷ୍ଟ ବିଶ୍ୱାସୀମାନେ ଈଶ୍ୱରଙ୍କଠାରୁ ପାଇପାରନ୍ତି। ଆଜି ଅନେକ ଲୋକ ଅନେକ ଅର୍ଥ ବ୍ୟୟ କରି ବିଶ୍ୱାସୀମାନଙ୍କର ସୁବିଧା ସୁଯୋଗକୁ ପାଇବାକୁ ଚାହାନ୍ତି, ମାତ୍ର ସେମାନେ ପାଇପାରନ୍ତି ନାହିଁ। ଏପରିକି ଏହା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀଙ୍କ ନିମନ୍ତେ ମଧ୍ୟ ପ୍ରାପ୍ତ ହୁଏ ନାହିଁ। ତେବେ ସେ ଯାହା ହେଉନା କାହିଁକି, ଈଶ୍ୱର ସେହି ସମସ୍ତ ଆତ୍ମିକ ଆଶୀର୍ବାଦ ସବୁ ବିଶ୍ୱାସୀମାନଙ୍କର ମେଜ ଉପରେ ରଖିଅଛନ୍ତି, କିନ୍ତୁ ସେହି ସବୁକୁ ପ୍ରାପ୍ତ ହେବା ପାଇଁ ସେମାନେ ନିଜର ବିଶ୍ୱାସର ହସ୍ତକୁ ବଢ଼ାଇବାର ଅଛି ଓ ସେହି ସବୁକୁ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ଥିବାର ଅଛି। କାରଣ ଏଫିସୀୟ ପ୍ରଥମ ପର୍ବର 3 ପଦରେ ଲେଖା ଅଛି, ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ପିତା ଧନ୍ୟ ହୁଅନ୍ତୁ, ସେ ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି। ଆସନ୍ତୁ ସେହି ସମସ୍ତ ଆତ୍ମିକ ଆଶୀର୍ବାଦ ବିଷୟ, ଯାହାକି ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପାପରୁ ଉଦ୍ଧାର ପାଇ ପରିତ୍ରାଣର ଅଧିକାରୀ ହେବା ପରେ ଉପଭୋଗ କରେ, ସେହି ବିଷୟ ନେଇ ପ୍ରେରିତ ପାଉଲ କ'ଣ ପ୍ରକାଶ କରନ୍ତି ତାହା ଲକ୍ଷ୍ୟ କରିବା। ପ୍ରଥମେ ଆମେ ଦେଖୁଛୁ ଯେ ସେହି ସମସ୍ତ ଆଶୀର୍ବାଦ ମଧ୍ୟରୁ ଶାନ୍ତି ହେଉଛି ଏକ ଆଶୀର୍ବାଦ। ଦେଖନ୍ତୁ, 5 ପର୍ବର ପ୍ରଥମ ପଦରେ ଲେଖା ଅଛି, ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ପାଉଲ କହନ୍ତି, ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ। ଏହା ସେହି ବିଶ୍ୱାସର କାର୍ଯ୍ୟକୁ ଦର୍ଶାଏ ଯେତେବେଳେ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି ଓ ବିଶ୍ୱାସ ଦ୍ୱାରା ଧାର୍ମିକତା ପ୍ରାପ୍ତ ହୁଅନ୍ତି। ଲେଖା ଅଛି, ଆମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ତେବେ ଏହି ଶାନ୍ତି ପ୍ରକୃତରେ କ'ଣ? ବାଇବଲ ବିଭିନ୍ନ ପ୍ରକାର ଶାନ୍ତି ବିଷୟ ନେଇ ପ୍ରକାଶ କରେ। ପ୍ରଥମତଃ ଜାଗତିକ ଶାନ୍ତି, ଏହି ଜଗତରେ ମନୁଷ୍ୟ ଶାନ୍ତିରେ ବାସ କରିବାକୁ ଚାହେଁ। ଶାନ୍ତି ପ୍ରତିଷ୍ଠା କରିବା ନିମନ୍ତେ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରନ୍ତି, କିନ୍ତୁ ପ୍ରକୃତରେ କ'ଣ ଜଗତରେ ଶାନ୍ତି ପ୍ରତିଷ୍ଠିତ ହୋଇପାରୁଛି? ଲୋକମାନେ କ'ଣ ଶାନ୍ତିରେ ଜୀବନ ଅତିବାହିତ କରିପାରୁଛନ୍ତି? ନୁହେଁ। କାହିଁକି? ଯେହେତୁ ମନୁଷ୍ୟ ଆଜି ପାପକୁ ନିଜର ହୃଦୟ ମଧ୍ୟରେ ସ୍ଥାନ ଦେଇଅଛି। ତେଣୁ ଯେପର୍ଯ୍ୟନ୍ତ ମନୁଷ୍ୟ ସେହି ପାପକୁ ନିଜ ମଧ୍ୟରୁ ପରିତ୍ୟାଗ କରିନାହିଁ ବା ପାପରୁ ପୃଥକୀକୃତ ଜୀବନଯାପନ କରିନାହିଁ, ସେ ପର୍ଯ୍ୟନ୍ତ ଏହି ଜଗତରେ ଶାନ୍ତି ପ୍ରତିଷ୍ଠିତ ହୋଇପାରିବ ନାହିଁ। ଶାନ୍ତି ସାମୂହିକ ନୁହେଁ, ମାତ୍ର ବ୍ୟକ୍ତିଗତ। ଏହା ଆତ୍ମିକ ପରିତୃପ୍ତିର ଏକ ବାହ୍ୟ ପରିପ୍ରକାଶ। ଯେପର୍ଯ୍ୟନ୍ତ ମନୁଷ୍ୟ ନିଜର ବ୍ୟକ୍ତିଗତ ଜୀବନରେ ଶାନ୍ତିକୁ ଉପଲବ୍ଧି କରିପାରେ ନାହିଁ, ସେ କିପରି ଅନ୍ୟମାନଙ୍କ ସହିତ ଶାନ୍ତିରେ ରହିପାରିବ ବା ଅନ୍ୟକୁ ଶାନ୍ତି ଦେଇପାରିବ? ତେଣୁ ଯେପର୍ଯ୍ୟନ୍ତ ମନୁଷ୍ୟ ସେହି ଶାନ୍ତି ରାଜାଙ୍କୁ ଅର୍ଥାତ୍ ପ୍ରଭୁ ଯୀଶୁଙ୍କୁ ନିଜ ହୃଦୟ ମଧ୍ୟରେ ସ୍ଥାନ ଦେଇନାହିଁ, ସେ ପର୍ଯ୍ୟନ୍ତ ସେ ଶାନ୍ତି ଅନୁଭବ କରିପାରିବ ନାହିଁ। ଆଉ ଯେପର୍ଯ୍ୟନ୍ତ ସେହି ଶାନ୍ତିର ରାଜକୁମାର ଏହି ଜଗତକୁ ଆଗମନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଜଗତରେ ଶାନ୍ତି ପ୍ରତିଷ୍ଠିତ ହୋଇପାରିବ ନାହିଁ। କିନ୍ତୁ ଏହି ଶାନ୍ତି ବିଷୟ ନେଇ ପ୍ରେରିତ ପାଉଲ ଏଠାରେ ପ୍ରକାଶ କରନ୍ତି ନାହିଁ। ଦ୍ୱିତୀୟରେ ଆଉ ଏକ ଶାନ୍ତି, ଯାହାକି ଆତ୍ମାର ଶାନ୍ତିକାରକ। ଏ ହେଉଛି ସେହି ଶାନ୍ତି ଯେଉଁ ଶାନ୍ତି ବିଷୟରେ ପ୍ରଭୁ ଯୀଶୁ ତାହାଙ୍କର ଶିଷ୍ୟମାନଙ୍କୁ କହନ୍ତି, ଯାହାକି ଯୋହନ 14 ପର୍ବର 27 ପଦରେ ଲେଖା ଅଛି, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ। ଏ ହେଉଛି ଏକ ଶାନ୍ତି ଯାହାକି କେତେକ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଆସେ, ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ତାହାଙ୍କଠାରେ ଆଶ୍ରୟ ନିଅନ୍ତି ଓ ତାହାଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରନ୍ତି। ତେବେ ଯଦିଓ ଏହି ଶାନ୍ତି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଉପଲବ୍ଧି କରିବା କଥା, ମାତ୍ର ଅନେକ ସମୟରେ ଯେତେବେଳେ ସେମାନେ ଅନେକ ଉତ୍ଥାନ ଓ ପତନର ମଧ୍ୟ ଦେଇ ଗତି କରନ୍ତି, କିମ୍ବା କୌଣସି ପ୍ରକାର ସମସ୍ୟା ମଧ୍ୟ ଦେଇ ବା ସଙ୍କଟ ମଧ୍ୟ ଦେଇ ବା ଦୁଃଖ ମଧ୍ୟ ଦେଇ ଗତି କରନ୍ତି, ସେତେବେଳେ ଏହି ଶାନ୍ତି ଉପଲବ୍ଧି କରିବା ସେତେ ସହଜ ହୁଏ ନାହିଁ, ଯେପର୍ଯ୍ୟନ୍ତ ସେମାନେ ବିଶ୍ୱାସରେ ସ୍ଥିର ନୁହନ୍ତି। କିନ୍ତୁ ଏଠାରେ ଏହି ଶାନ୍ତି ବିଷୟ ନେଇ ପାଉଲ ପ୍ରକାଶ କରନ୍ତି ନାହିଁ। ଏହାପରେ ଆମେ ସେହି ତୃତୀୟ ଶାନ୍ତି ବିଷୟ ନେଇ ଦେଖୁ, ଯାହାକି ପାଉଲ ଫିଲିପିୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ନିକଟରେ ପ୍ରକାଶ କରନ୍ତି। ଲେଖା ଅଛି, ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି। ତେବେ ଏହି ଶାନ୍ତି କ'ଣ ତା ବୁଝିବା ମଧ୍ୟ ଅତି କଷ୍ଟକର। କିନ୍ତୁ ପାଉଲ ଏହି ରୋମୀୟ 5 ପର୍ବରେ ଯେଉଁ ଶାନ୍ତି ବିଷୟରେ କହନ୍ତି, ଏହା ହେଉଛି ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତି। ଏ ହେଉଛି ସେହି ଶାନ୍ତି ଯାହାକି ଜଣେ ବିଶ୍ୱାସୀ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ କରିବା ଦ୍ୱାରା ତାହା ମଧ୍ୟକୁ ଆସେ ଓ ସେ ଜାଣେ ଯେ ତାହା ବିରୁଦ୍ଧରେ ଈଶ୍ୱର ଆଉ କେବେ ହେଲେ ଦୋଷାରୋପ କରିବେ ନାହିଁ କିମ୍ବା ତାହାର ଦୋଷ ଧରିବେ ନାହିଁ। ସେ ଜାଣେ ଯେ ଈଶ୍ୱର ଯିଏକି ଅତୀତରେ ତାହାର ବିରୁଦ୍ଧରେ ଯାଉଥିଲେ, କିନ୍ତୁ ବର୍ତ୍ତମାନ ସେ ତାହାର ସପକ୍ଷରେ, ଆଉ ସେ ଜାଣେ ଯେ ତାହାର ପରିତ୍ରାଣ ମଧ୍ୟ ଚିରସ୍ଥାୟୀ। ଏହି ଶାନ୍ତି ଆସେ ଯେହେତୁ ପାପ ସବୁ କ୍ଷମା ହୋଇଥାଏ ଓ ଈଶ୍ୱରଙ୍କ ସହିତ ଆପଣଙ୍କର ସମ୍ପର୍କ ଠିକ୍ ଥାଏ। ଆପଣ ଲକ୍ଷ୍ୟ କରିବେ, ପାଉଲ ବାରମ୍ବାର ପ୍ରକାଶ କରନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମ ପ୍ରତ୍ୟେକଙ୍କ ପ୍ରତି ଶାନ୍ତି ବର୍ତ୍ତେ, ଯାହାର ଅର୍ଥ ହେଉଛି ଆମ୍ଭମାନଙ୍କର ଆତ୍ମା ଓ ଈଶ୍ୱରଙ୍କ ମଧ୍ୟରେ ସମସ୍ତ ବିଷୟ ଠିକ୍ ଅଛି, ଆଉ ତାହା ହିଁ ହେଉଛି ପ୍ରକୃତ ଶାନ୍ତି। ପ୍ରିୟ ବନ୍ଧୁ, ଈଶ୍ୱର ଆମମାନଙ୍କ ସହିତ ସେହି ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚାହାନ୍ତି। ସେ ଆମମାନଙ୍କ ନିମନ୍ତେ ସମସ୍ତ ବିଷୟ ସାଧନ କରିଅଛନ୍ତି, କିନ୍ତୁ ଆମମାନଙ୍କର କର୍ତ୍ତବ୍ୟ ହେଉଛି ଆମେ ତାହାଙ୍କର ନିକଟବର୍ତ୍ତୀ ହୋଇ ସେହି ଶାନ୍ତି ପ୍ରାପ୍ତ ହେବା ନିମନ୍ତେ ଚେଷ୍ଟା କରିବା। ଯେତେବେଳେ ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହେବା, ସେତେବେଳେ ଆମେ ସେହି ଶାନ୍ତି ଉପଲବ୍ଧି କରିପାରିବା, ଯେହେତୁ ଆମର ପାପରୁ ଆମ୍ଭେମାନେ ଉଦ୍ଧାର ପାଇବା, ନଚେତ୍ ଆମେ କେବେ ହେଲେ ନିଜର ଚେଷ୍ଟାରେ ବା ଉଦ୍ୟମରେ ବା ଧର୍ମକର୍ମ ନେଇ ସେହି ଶାନ୍ତି ପ୍ରାପ୍ତ ହୋଇପାରିବା ନାହିଁ, କାରଣ ଏହା ପରିତ୍ରାଣର ଲାଭ। ଦ୍ୱିତୀୟରେ ପାଉଲ କହନ୍ତି, ପରିତ୍ରାଣ ପ୍ରାପ୍ତ ହେବା ପରେ ଆମେ ଈଶ୍ୱରଙ୍କ ସହଭାଗିତା ମଧ୍ୟରେ ପ୍ରବେଶ କରିବା ନିମନ୍ତେ ସୁଯୋଗ ପାଉ। ଦେଖନ୍ତୁ, 5 ପର୍ବର 2 ପଦରେ ଲେଖା ଅଛି, ଯେଉଁ ଅନୁଗ୍ରହର ଅବସ୍ଥା ମଧ୍ୟରେ ଆମ୍ଭେମାନେ ଅଛୁ, ସେଥିରେ ତାହାଙ୍କ ଦ୍ୱାରା ବିଶ୍ୱାସରେ ପ୍ରବେଶ ମଧ୍ୟ କରିଅଛୁ। ପୁଣି ଆମ୍ଭେମାନେ ଈଶ୍ୱରଙ୍କ ଗୌରବର ଭରସାରେ ଦର୍ପ କରୁଅଛୁ। ଆପଣ ଓ ମୁଁ ଆମେ ପ୍ରାର୍ଥନାରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବା, ତାହାଙ୍କ ସହ ସମ୍ପର୍କ ସ୍ଥାପନ କରିପାରିବା, କାରଣ ଆମେ ପ୍ରାର୍ଥନାର ସହିତ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଲେ ସେ ଆମମାନଙ୍କର ପ୍ରାର୍ଥନା ଶୁଣି ଆମମାନଙ୍କୁ ଉତ୍ତର ଦେବେ ଓ ସେ ଆମମାନଙ୍କର ଦୁଃଖ ଦୂର କରିବେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ଯେପରି ଭାବେ ତାହାଙ୍କଠାରୁ ପ୍ରାର୍ଥନାର ଉତ୍ତର ଅପେକ୍ଷା କରୁ, ସେ ସେହିପରି ଭାବେ ଉତ୍ତର ପ୍ରଦାନ କରିବେ। ମାତ୍ର ସେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ସତ, ମାତ୍ର ସମୟ ସମୟରେ ସେ ମଧ୍ୟ ଆମମାନଙ୍କର ଉତ୍ତର ପ୍ରଦାନ କରନ୍ତି ନାହିଁ, ଯେପର୍ଯ୍ୟନ୍ତ ତାହାଙ୍କର ଇଚ୍ଛା ସାଧିତ ନ ହୋଇଛି। ସେ ତାହାଙ୍କର ଇଚ୍ଛା ଓ ସଂକଳ୍ପ ଅନୁଯାୟୀ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦିଅନ୍ତି, କିନ୍ତୁ ଆମମାନଙ୍କର ଇଚ୍ଛା ଅନୁଯାୟୀ ନୁହେଁ। ଆପଣ ଲକ୍ଷ୍ୟ କରିବେ, ଆମେ ଯେଉଁଠି ଅଛୁ, ଆମେ ବିଶ୍ୱାସ ଦ୍ୱାରା ଅନୁଗ୍ରହରେ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାର ଓ ତାହାଙ୍କ ସହଭାଗିତା ମଧ୍ୟରେ ପ୍ରବେଶ କରିବାର ସୁଯୋଗ ପାଇଅଛୁ। ଏହାପରେ ତୃତୀୟ ଲାଭର ବିଷୟ ହେଉଛି ଭରସା। ପାଉଲ କହନ୍ତି, ପୁଣି ଆମ୍ଭେମାନେ ଈଶ୍ୱରଙ୍କ ଗୌରବର ଭରସାରେ ଦର୍ପ କରୁଅଛୁ। ପରିତ୍ରାଣ ଜଣେ ବିଶ୍ୱାସୀର ଜୀବନରେ ଭରସା ଜନ୍ମାଏ। ଆଜି ଅନେକ ଏହି ଜଗତରେ ଭରସାବିହୀନ ଜୀବନଯାପନ କରନ୍ତି। ସେମାନେ ଭରସାହୀନ ହୋଇ ନିଜର ଜୀବନକୁ ନଷ୍ଟ କରନ୍ତି। ସେମାନଙ୍କ ନିମନ୍ତେ ଏହି ଜଗତ ହିଁ ସବୁକିଛି। କିନ୍ତୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଏହି ଜଗତ ମଧ୍ୟରେ କେବେ ହେଲେ ଭରସାହୀନ ହୁଏ ନାହିଁ, କାରଣ ସେ ଜାଣେ ତାହାର ସୃଷ୍ଟିକର୍ତ୍ତା ମହାନ ଓ ସେ ତାହା ନିମନ୍ତେ ଏକ ଉଜ୍ଜ୍ୱଳମୟ ଭବିଷ୍ୟତ ରଖିଅଛନ୍ତି। ତାହା ନିମନ୍ତେ ସେହି ଅନନ୍ତ ଜୀବନ ସଞ୍ଚିତ ହୋଇ ରହିଅଛି, ସେହି ଅକ୍ଷୟ ଓ ଗୌରବମୟ ଧନ ସଞ୍ଚିତ ହୋଇ ରହିଅଛି। ଆଉ ସେ ଜାଣେ ଈଶ୍ୱର ତାହା ନିମନ୍ତେ ସମସ୍ତ ମଙ୍ଗଳ ବିଷୟ ସାଧନ କରିବେ ଓ ସେ ମଧ୍ୟ ରଖିଅଛନ୍ତି। ସେଥିପାଇଁ ରୋମୀୟ 8 ପର୍ବର 28 ପଦରେ ଲେଖା ଅଛି, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ତାଛଡ଼ା ସେ ଜାଣେ ଈଶ୍ୱରଙ୍କ ପ୍ରେମରୁ ତାହାକୁ କେହି ହେଲେ ବିଚ୍ଛିନ୍ନ କରିପାରିବ ନାହିଁ, ଯାହାକି ରୋମୀୟ 8 ପର୍ବର 39 ପଦରେ ଲେଖା ଅଛି। କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ। ବାସ୍ତବରେ ଏହି ଭରସା କେତେ ଚମତ୍କାର! ଏହା ସେହି ମଣ୍ଡଳୀର ଭରସା। ପ୍ରିୟ ବନ୍ଧୁ, ଈଶ୍ୱର ଯଦି ଆମମାନଙ୍କର ସପକ୍ଷ ହୁଅନ୍ତି, ତାହେଲେ ଏହାଠାରୁ ବଳି ଅଧିକ ଭରସା ଆଉ କ'ଣ ହୋଇପାରେ? ସେହି ପ୍ରଭୁ ଯୀଶୁ ଆମମାନଙ୍କ ଅନ୍ତର ମଧ୍ୟରେ ଭରସା ଦିଅନ୍ତି। ସେ ଆମମାନଙ୍କୁ ସମସ୍ତ ବିଷୟରେ ଧୈର୍ଯ୍ୟ ଶକ୍ତି ଓ ସାହସ ମଧ୍ୟ ପ୍ରଦାନ କରନ୍ତି। ସେ ତାହାଙ୍କର ବାକ୍ୟ ମଧ୍ୟ ଦେଇ ଆମମାନଙ୍କୁ ସାନ୍ତ୍ୱନା ତଥା ଭରସା ଦିଅନ୍ତି, ଯଦ୍ୱାରା ଆମ୍ଭେମାନେ ସାହସହୀନ ନ ହୋଇ ସମସ୍ତ ଅବସ୍ଥାରେ ସାହସିକ ହୋଇ ଓ ବିଶ୍ୱାସରେ ସ୍ଥିର ରହି ସମସ୍ତ ବିଷୟର ମୁକାବିଲା କରିଥାଉ। ବାସ୍ତବରେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପକ୍ଷରେ ଏହା ଏକ ଅପୂର୍ବ ଭରସା। ଏହାପରେ ଚତୁର୍ଥ ଲାଭ ହେଉଛି ସମସ୍ୟାରେ ବିଜୟୀ ହେବା। ଦେଖନ୍ତୁ, 5 ପର୍ବର 3 ଓ 4 ପଦରେ ଲେଖା ଅଛି, କେବଳ ତାହା ନୁହେଁ, ସମସ୍ତ କ୍ଲେଶରେ ମଧ୍ୟ ଦର୍ପ କରୁଅଛୁ, ଯେଣୁ କ୍ଲେଶରୁ ଧୈର୍ଯ୍ୟ, ଧୈର୍ଯ୍ୟରୁ ଅନୁଭୂତି, ପୁଣି ଅନୁଭୂତିରୁ ଭରସା ଯେ ଜନ୍ମେ, ଏହା ଆମ୍ଭେମାନେ ଜାଣୁ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ସମସ୍ୟାରେ ବା କ୍ଲେଶରେ ଆନନ୍ଦ କରେ, କାରଣ ସେ ଜାଣେ କ୍ଲେଶରେ ଧୈର୍ଯ୍ୟ ଉତ୍ପନ୍ନ ହୁଏ। ଆଉ ଏହି ଧୈର୍ଯ୍ୟ ଆପେ ଆପେ ଆସେ ନାହିଁ, ମାତ୍ର ଅନୁଭୂତି ମଧ୍ୟ ଦେଇ ଆସେ ଓ ଅନୁଭୂତିରୁ ଭରସା ଜାତ ହୁଏ। ଏଠାରେ ଏକ କୌତୂହଳର ବିଷୟ ଲକ୍ଷ୍ୟ କରିବେ, କ୍ଲେଶ ଶବ୍ଦ ସହିତ ଆଉ ତିନୋଟି ଶବ୍ଦ ସଂଯୋଗ କରାଯାଇଅଛି, ଆଉ ସେଗୁଡ଼ିକ ହେଲା ଆନନ୍ଦ, ଭରସା ଓ ଧୈର୍ଯ୍ୟ। ଈଶ୍ୱର ତାହା ବିଶ୍ୱାସୀ ଜୀବନରେ ସାଧନ କରନ୍ତି, କିନ୍ତୁ ଜଣେ ଅବିଶ୍ୱାସୀ କେବେ ହେଲେ କ୍ଲେଶରେ ଏହିପରି ଅନୁଭୂତି ଲାଭ କରିପାରିବ ନାହିଁ, ମାତ୍ର ସେ ପରାଜିତ ହୋଇ ଭାଙ୍ଗି ପଡ଼ିବ। ଅନ୍ୟ ଅର୍ଥରେ କହିବାକୁ ଗଲେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ କ୍ଲେଶ ମଧ୍ୟ ଦେଇ ଏକ ବିଜୟର ଜୀବନ ଯାପନ କରେ ଓ ତାର ଜୀବନରେ ଉତ୍ତମତା ଲାଭ କରେ। ଈଶ୍ୱର ଜଣେ ବିଶ୍ୱାସୀ ଜୀବନରୁ ଫଳ ଆଶାରେ ତାହାକୁ କଲମ କରିଥାନ୍ତି, ଯେପରି ସେ ଅଧିକ ଫଳ ଧାରଣ କରିପାରେ। କିନ୍ତୁ ଜାଗତିକ ମନା ଲୋକମାନଙ୍କ ଜୀବନରେ ଏହି କ୍ଲେଶ ମଧ୍ୟରେ ଅନେକ ଭିନ୍ନତା ଦେଖାଯାଏ। ସେମାନେ କେବଳ ସୁଖ, ସମ୍ଭୋଗ ଓ ପ୍ରାଚୁର୍ଯ୍ୟତାର ସମୟରେ ଆନନ୍ଦ ଉଲ୍ଲାସ କରନ୍ତି, ମାତ୍ର କ୍ଲେଶର ସମୟରେ ହତାଶ ଓ ନିରାଶ ହୋଇ ଆଶା ଭରସା ହରାଇ ବସନ୍ତି। ମାତ୍ର ଜଣେ ଖ୍ରୀଷ୍ଟ ବିଶ୍ୱାସୀ କ୍ଲେଶ ମଧ୍ୟରେ ହିଁ ଆନନ୍ଦ କରେ, କାରଣ ସେ ସେହି କ୍ଲେଶ ମଧ୍ୟ ଦେଇ ଆନନ୍ଦ ପାଏ, ଭରସା ପାଏ ଓ ଧୈର୍ଯ୍ୟ ମଧ୍ୟ ଲାଭ କରେ। ପ୍ରିୟ ବନ୍ଧୁ, ଏହି ଜଗତ ସମସ୍ୟା ବହୁଳ ଜଗତ ଓ ଦୁଃଖମୟ ଜଗତ। ଏହି ଜଗତକୁ ଅତିକ୍ରମ କରି ଆଗ ବଢ଼ି ଚାଲିବାକୁ ହେଲେ ଓ ଏକ ବିଜୟର ଲକ୍ଷ୍ୟ ନେଇ ଆଗ ବଢ଼ିବାକୁ ହେଲେ ଆମମାନଙ୍କୁ ସେହି ପରିତ୍ରାଣର ଅନୁଭୂତି ଲାଭ କରିବାକୁ ହେବ, ଯଦ୍ୱାରା ଆମ୍ଭେମାନେ କ୍ଲେଶରେ ମଧ୍ୟ ଆନନ୍ଦ, ଭରସା ଓ ଧୈର୍ଯ୍ୟ ଲାଭ କରି ଈଶ୍ୱରଙ୍କ ନିମନ୍ତେ ଫଳ ଫଳିପାରିବା ଓ ଶେଷରେ ଆମେ ସେହି ଗୌରବର ମୁକୁଟ ପ୍ରାପ୍ତ ହେବା ଓ ଏହି ଜଗତରେ ବିଜୟର ସହିତ ଜୀବନଯାପନ କରି ଈଶ୍ୱରଙ୍କର ମହତ ଅଭିମତକୁ ସଫଳ କରିପାରିବା। ତେଣୁ ପ୍ରିୟ ବନ୍ଧୁ, ଆଜି ଯଦି ଆପଣ ଜୀବନରେ ସମସ୍ୟା ମଧ୍ୟ ଦେଇ ଗତି କରୁଅଛନ୍ତି, କ୍ଲେଶ ମଧ୍ୟ ଦେଇ ଗତି କରୁଅଛନ୍ତି, ଦୁଃଖ ମଧ୍ୟ ଦେଇ ଗତି କରୁଅଛନ୍ତି, ଭାଙ୍ଗି ପଡ଼ନ୍ତୁ ନାହିଁ, କିନ୍ତୁ ବିଶ୍ୱାସ କରନ୍ତୁ ପ୍ରଭୁ ଯୀଶୁ ଆପଣଙ୍କ ସହିତ ଅଛନ୍ତି। ସେ ଆପଣଙ୍କୁ ରକ୍ଷା କରିବା ପାଇଁ ଚାହାନ୍ତି, ମାତ୍ର ସେ ଚାହାନ୍ତି ଯେପରି ଆପଣ ତାହାଙ୍କ ନିକଟକୁ ବିଶ୍ୱାସର ସହିତ ଫେରି ଆସନ୍ତୁ, ତାହାଙ୍କଠାରେ ବିଶ୍ୱାସ କରନ୍ତୁ, ତାହାଙ୍କ ନିକଟରେ ନିଜର ଜୀବନକୁ ସମର୍ପଣ କରନ୍ତୁ, ତାହାଙ୍କ ନିକଟରେ ନିଜର ସମସ୍ୟା ଜଣାନ୍ତୁ। ତାହେଲେ ସେ ଆପଣଙ୍କୁ ସମସ୍ୟାରୁ ଉଦ୍ଧାର କରିବେ, ପାପରୁ ଉଦ୍ଧାର କରିବେ, ଆପଣଙ୍କ ଜୀବନରେ ସେହି ଆନନ୍ଦ, ଭରସା ଓ ଧୈର୍ଯ୍ୟ ପ୍ରଦାନ କରିବେ, ଯଦ୍ୱାରା କି ଆପଣ ଭାଙ୍ଗି ପଡ଼ିବେ ନାହିଁ, ମାତ୍ର କ୍ଲେଶରେ ଆନନ୍ଦ କରି ପ୍ରଭୁଙ୍କ ସହିତରେ ଜୀବନଯାପନ କରିପାରିବେ, ପ୍ରଭୁଙ୍କ ସହିତ ଆନନ୍ଦ କରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ସେହି ପ୍ରକାର ହୃଦୟ ଦାନ କରନ୍ତୁ, ଯେପରି ଆମମାନେ କ୍ଲେଶରେ ମଧ୍ୟ ପ୍ରଭୁଙ୍କ ସହିତ ଆନନ୍ଦ କରିପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।